ଭିତରକୁ ଛାଡ଼ିଲେ ନାହିଁ।
କି କଥା, ବ୍ରହ୍ମାଙ୍କ ପୁତ୍ରକୁ ଭିତରକୁ ଛାଡ଼ିବେ ନାହିଁ?
ନାହିଁ ପରା, ସେଥିପାଇଁ ସେ ରାଗି ଯାଇ ଅଭିଶାପ ଦେଲେ, ଆଜିଠୁ ଚାରି ଯୁଗ ଯାଏ ତୁମେ ମାନେ ମର୍ତ୍ତ୍ୟରେ ଦାନବ ହୋଇ ଜନ୍ମ ନେବ। ସନକ କୁମାର ମାନଙ୍କ ଅଭିଶାପ ତ ବ୍ୟର୍ଥ ଯିବ ନାହିଁ। ସେମାନେ ବିକଳରେ କାନ୍ଦିବାକୁ ଲାଗିଲେ। ଆରେ ଶୁଣ, ତାଙ୍କର କାନ୍ଦିବା ଶୁଣି ସ୍ୱୟଂ ନାରାୟଣ ସେଠାରେ ଉପସ୍ଥିତ ହେଲେ ଆଉ କହିଲେ,
ଆଜିଠାରୁ ଚାରି ଯୁଗ ଯାଏଁ ତମେମାନେ ମର୍ତ୍ତ୍ୟରେ ଦାନବ ହୋଇ ଜନ୍ମ ନେବ। ତମମାନଙ୍କର ଚାରି ଯୁଗର ଅଭିଶାପକୁ ଖଣ୍ଡନ କରିବା ପାଇଁ ମୁଁ ମାନବ ଅବତାର ଧାରଣ କରିବି ଓ ତମମାନଙ୍କର ଅଭିଶାପକୁ ଖଣ୍ଡନ କରିବି।
ଆଜ୍ଞା, ଠିକ ଏଇ ସମୟରେ ଜୟ ବିଜୟ ହଠାତ୍ ବୈକୁଣ୍ଠପୁରରୁ ମର୍ତ୍ତ୍ୟ ଲୋକକୁ ଖସି ପଡ଼ିଲେ। କଶ୍ୟପ ଋଷିଙ୍କ ଔରସରୁ ଦିତିଙ୍କ ଗର୍ଭରେ ପ୍ରବେଶ କଲେ। ଜଣଙ୍କ ନାମ ହେଲା ହିରଣ୍ୟାକ୍ଷ, ଆଉ ଜଣଙ୍କ ନାମ ହିରଣ୍ୟକଶିପୁ।
ଆରେ, ସେ ଦିଟା ତ ଅତି ଭୟଙ୍କର ଦୁର୍ଦ୍ଦାନ୍ତ ଅସୁର।
ଖାଲି ଦୁର୍ଦ୍ଦାନ୍ତ ଅସୁର ନୁହଁ, ଆଉ ପିତା କଶ୍ୟପଙ୍କ ଠାରୁ ସମସ୍ତ ଜ୍ଞାନ, ବେଦ ଆଉ ଅସ୍ତ୍ର ଶସ୍ତ୍ର ଶିକ୍ଷା ଲାଭ କଲେ।
ଆଚ୍ଛା।
ଏଣେ ବାହାଘର ବୟସ ହେଇଯାଇଥାଏ। ତେଣୁ ପିତା କଶ୍ୟପ ପୁଲମାଙ୍କ ଝିଅ ପୁଲକୀ ଆଉ ଭାନୁଙ୍କ ସହ ଦୁହିଁଙ୍କର ବିବାହ କଲେ।
ଏ ବା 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 ବା।
ଆଚ୍ଛା, ସେମାନେ କଣ ଘର ସଂସାର କଲେ?
ଏ ନା ନା, ଘର ସଂସାର କରିବେ? ଆରେ, ଦୁଇ ଭାଇ ଚାଲିଲେ ତ୍ରିପୁର ବିଜୟ କରିବାକୁ। ପ୍ରଥମେ ସ୍ୱର୍ଗଲୋକ ଆକ୍ରମଣ କଲେ, ଇନ୍ଦ୍ର ପରାସ୍ତ ହେଲେ, ସ୍ୱର୍ଗଲୋକର ରାଜା ହେଲେ ହିରଣ୍ୟକଶିପୁ। ତାପରେ କଣ ହେଲା ଜାଣିଛ? ତାପରେ ହିରଣ୍ୟାକ୍ଷ ପାତାଳପୁରକୁ ଯାଇ ସେଠି ନାଗମାନଙ୍କ ସହ ଯୁଦ୍ଧ କଲେ। ଯୁଦ୍ଧରେ ବାସୁକୀ ନାଗଙ୍କୁ ପରାସ୍ତ କରି ତାଙ୍କ ମଥାରୁ ମେଦିନୀକୁ ଛଡାଇ ନାଗଲୋକର ରାଜା ହେଲେ ହିରଣ୍ୟାକ୍ଷ।
ଶୁଣ ସତ୍ୟ, ଇଆଡ଼େ କଣ ହେଇଛି?
କଣ ହେଇଛି?
ଏ ଦେବତା ମାନେ ତିନି ଲୋକରୁ ବିତାଡ଼ିତ ହୋଇ ବିକଳରେ ନାରାୟଣଙ୍କୁ ପ୍ରାର୍ଥନା
କଲେ।
ହେ ଦେବଗଣ, ହିରଣ୍ୟାକ୍ଷର ଅତ୍ୟାଚାର ବିଷୟରେ ମୁଁ ଅବଗତ ଅଛି। ଯଥା ସମୟରେ ମୁଁ ମର୍ତ୍ତ୍ୟରେ ଅବତାର ଗ୍ରହଣ କରି ତାର ନିଦାନ କରିବି।
କିନ୍ତୁ ପ୍ରଭୁ, ଯେପର୍ଯ୍ୟନ୍ତ ସେ ପିତା କଶ୍ୟପଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଥିବ ଏବଂ ମାତା ଦିତିଙ୍କ ଠାରୁ ସ୍ତନ୍ୟପାନ କରୁଥିବ, ସେ ପର୍ଯ୍ୟନ୍ତ କେହି ତାକୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ।
ସେଥିପାଇଁ ମୁଁ ଦ୍ୱିତୀୟ କଶ୍ୟପଙ୍କ ଆଶ୍ରମକୁ ଯାଇ ତାଙ୍କୁ ସତ୍ୟବଦ୍ଧ କରାଇବି, ଯେପରି ଯୁଦ୍ଧ ପୂର୍ବରୁ ହିରଣ୍ୟାକ୍ଷ ବାପା ମାଙ୍କ ଆଶୀର୍ବାଦ ନ ପାଏ। ଏବେ ଆପଣମାନେ ନିଶ୍ଚିନ୍ତରେ ଫେରିଯାଆନ୍ତୁ।
ଜୟ କମଳାପତି ବିଷ୍ଣୁଙ୍କର ଜୟ। କମଳାପତି ବିଷ୍ଣୁଙ୍କର ଜୟ। କମଳାପତି ବିଷ୍ଣୁଙ୍କର।
ହିରଣ୍ୟାକ୍ଷ ଜାଣିଲା ବିଷ୍ଣୁଙ୍କ ମାୟା, ତେଣୁ ସେ ରାଗରେ ଗର୍ଜି ଉଠିଲା। ଏଣେ ନାରାୟଣ ଯଜ୍ଞ ବରାହ ରୂପ ଧାରଣ କରି ପାତାଳପୁରକୁ ଗଲେ ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିବା ପାଇଁ।
କେହି ବଧ କରିପାରିବେ ନାହିଁ। ମୋର ମୃତ୍ୟୁ ରହସ୍ୟମୟ। ତଥାପି ତୁ ମୋର ସେ ଶତ୍ରୁ ନାରାୟଣକୁ ପୂଜା କରୁଛୁ। ଆରେ, କିଏ ସେ ନାରାୟଣ?
ବିଚାରି ନ ଘଟେ ଜଗତ।
ହୁଁ।
ଇନ୍ଦ୍ରିୟ ଯେ ଜାଣଇ ସ୍ୱତି ଯେ ନିତ୍ୟ ପ୍ରକାଶଇ। ଅଲଖ ମଣି ବେଦ ସାର ବ୍ରହ୍ମାଣ୍ଡେ ଯେ କଲା ବିସ୍ତାର।
ତୋର ନାରାୟଣ ଅନନ୍ତ, ଅକ୍ଷୟ, ସର୍ବବ୍ୟାପୀ। ଯଦି ତୋର ନାରାୟଣ ସର୍ବବ୍ୟାପୀ, ତେବେ ହଁ, ଇଏ ଖମ୍ବରେ ଅଛି?
ହଁ ପିତାଶ୍ରୀ, ସେ ନିଶ୍ଚୟ ଅଛନ୍ତି।
ଯଦି ତୋର ନାରାୟଣ ଏ ଖମ୍ବରେ ଅଛି, ତେବେ ଆଜି ମୋର ଏ ଗଦାଘାତରେ ମୁଁ ଏ ଖମ୍ବକୁ ଧ୍ୱଂସ ବିଧ୍ୱଂସ କରିଦେବି। ଦେଖେ କାହିଁ ଅଛି ତୋର ନାରାୟଣ। ଏଇ ସେଇ ମାୟାବୀ ବିଷ୍ଣୁ, ଯାହାର କୌଣସି ରୂପ ନାହିଁ, ଯିଏ ଅଧା ମନୁଷ୍ୟ ଅଧା ପଶୁ, ଏ ପୁଣି ଆସିছে ହିରଣ୍ୟକଶିପୁର ବଧ କରିବାକୁ। ହେ ନାରାୟଣ, ଆଜି ମୋ ଭ୍ରାତା ହିରଣ୍ୟାକ୍ଷର ମୃତ୍ୟୁର ପ୍ରତିଶୋଧ ନେବାର ସମୟ ଆସିଛି। ଏଇ ଗଦାଘାତରେ ମୁଁ ଏ ସଂସାରରୁ ନାରାୟଣ ନାମକୁ ଲୋପ କରିଦେବି।
ଅଦ୍ଭୁତ ଶୃଙ୍ଗಂ ଲଳିତ ହିରଣ୍ୟକଶିପୁତନୁଭୃଙ୍ଗಂ
କଶିପୁତନୁଭୃଙ୍ଗಂ କଶିପୁତନୁଭୃଙ୍ଗಂ।
କେଶବ
କେଶବ
କେଶବ ଧୃତ ନରହରି ରୂପ।
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ।
ରହିବ। ଶୁଣ ଶୁଣ ସଭାଜନେ,
ଦେଇ ମନ କର୍ଣ୍ଣ।